ଡୁଡୁ ସେଆଡେ ଗେଟ।
ବୋପା, ଶାଶୁ ଘରକୁ ଯାଉଛି ପୁରା।
ଖାଇଦେଲେ ଜାଣିଲୁ, ପାପାଲିର ତ ବାପାର ତ ଜୀବନଟାକୁ ଖାଇଦେଲେ। କ'ଣ ଥିଲୁ, କ'ଣ ହେଲୁ। ପାଣି ଢାଳିକି ଆସିଲୁ। ବର୍ଷା ଟିକେ ଟିକେ ପକଉଥିଲା, ଏବେ ଛାଡ଼ିଗଲା। ଗୁଡୁଲୁର ତା ଡାଡ଼ିର ଆଗରେ ପଳେଇଛନ୍ତି। ଏଚଡିରେ ମାନେ କେମିତି କହିଲ? ହଁ, ତ ମୋତେ ଟିକେ ଶିଖେଇଦେବ। ଆଉ ମୁଁ ଫୋନ୍ର କିଛି ଅଧା ସେଟିଂ ଶିଖି। ମୁଁ ଫଣ୍ଡ ପଇସାଟା ନେଇକି ଯିବି ହାରି ଏକା ଲାଗେ। ଆଉ ଘଣ୍ଟା ଆବେ ନାଇଁ ବେ, ମୁଁ ଗଲେ ପାପାଲି ଖାଇବ ଔଷଧ 8ଟାରେ। ମୁଁ କଲେ ସେ ଖାଇଲେ ଔଷଧ ଖାଇବ। ପାପାଲି ଔଷଧ ଖାଇବ 8ଟାରେ। ସିଏ ଖାଇବ, ଟୋକା ଖାଇକି ଟିଫିନ୍ ନବ, ସ୍କୁଲ ଯିବ। ସାନଟୋକାକୁ ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବିନି ପାଣି ଢାଳି? ସିଏ ଯାଇକି ରେଡ଼ି କରୁଥିବେ ତାକୁ। ତାର ପୁଣି ପାପାଲିର ସୋମବାର, ସିଏ ଆଉ ସ୍କୁଲ କେମିତି ଯିବ? ତା ଟାଇମ୍ ହେଇଯିବ କି କ'ଣ? ସିଏ ଆଜି ଆଉ ଯାଇପାରିବନି। ଗେଲୁର ଏଠି ନୂଆ ଡ୍ରେସ୍ ପିନ୍ଧିକି ପାଣି ସଜଡ଼ା ସରିଲାଣି। ଆମେ ତ ଆସିଲୁ ଭାରି। ସେଟା ରଖିଦେ, ଆସିଲେ ଖୋଲିବା। ଏଇଠି ସବୁ ଥୋଇ ଦେଇକି ଯା। ନାଇଁ, ତାପରେ କାମ କରୁଛ, ହାତରେ ଧରି ନବୁ ତାହେଲେ। ହୁଁ, ତ ଦେଇଦେ ସେମିତି ଏମିତି। ଆଚ୍ଛା, ଦେଇ। କିଏ?
ଟିକି
ଟିକି ମା ଗାଧେଇ ନାହାନ୍ତି, ଛୁଇଁବେନି। ଏଇଟା ଥାଉ, ଆସିଲେ ଖେଳିବୁ।
ଖୋଲିଲେ ସେଇଟା।
ଇଏ କୁଆଡ଼େ ଯିବ?
ପାଣି ଢାଳିବାକୁ।
ଏଇଟା ଚେପା ହେଇଯାଇଛି, କିଏ ଗୋଟେ ଚେପା କରିଦେଇଛି ଗୋଟେ ମୁଣ୍ଡରେ, ସେଟା ଧରୁନି।
ସେମିତି ନୁହଁ ମ।
ତ ସେଇଆ କହୁଛି, ଆଉ ସେମିତି ଧରି ନେବା।
ମାନେ ଯୋଉ
ପଇସାଟା ଟିକେ ଦେଇଦଉ।
ବା ଧରିନେ ଢାଳକୁ।
ଛାଡୁନି ସେ ହାତରୁ ସିନ୍ଦୁର। ମମି ଘିଅ ଘିଅ ମିଶା ହେଇଥିଲା।
ନେ, ଖୋଲିବୁ ସେଠି।
ହଉନି ବାବା, ଢାଲଟା ଏମିତି ଧ ବାବା।
ଏଇ ହେଲା ବା।
ଆଉ ଗଳିବନି।
ଏତେ ଗଳୁନି, ଏତେ ଜୋର ଟାଣୁଛି।
ଆଚ୍ଛା। ଆଉ ଦିଅ ତାହେଲେ, ଦିଅ।
ଏ ଗଳିବ ତା ଭାଗ୍ୟ।
ଏମିତି ଧ।
ଏଠି ଥୁଆ ହେଇଛି ବୋତଲ।
ଏମିତି ଧ, ଏମିତି ଏମିତି ଧ। ଓಂ ନମ ଶିବାୟ। ହଁ, ସେମିତି ଧ। ହଁ, ସେମିତି ଓಂ ନମ ଶିବାୟ କହି କହିକା ଚାଲ। ଧୀରେ ଧୀରେ ଯିବୁ। ହଁ, ଧୀରେ ଧୀରେ ଯିବୁ, ହେଲା। ହଁ, ଧୀରେ ଧୀରେ, ତରତର ହବୁନି। ହୁଁ। ଆଉ ତାକୁ ବଦଳେ କହ, ବୋଲ ବମ୍ କହ। ହରେ ବମ୍।
ହରେ ବମ୍, ବୋଲ ବମ୍, ହରେ ବମ୍।
ହୁଁ।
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 ବୋଲ ବମ୍।
ଗାଧଉଛ ନାନୀ? ହଁ, ଏଇ ଟୋକାକୁ ନେଇକି ଯାଉଛି। ହୁଁ।
ବୋଲ ବମ୍, ହରେ ବମ୍।
ହୁଁ।
ବୋଲ ବମ୍, ହରେ ବମ୍।
ହୁଁ।
ବୋଲ ବମ୍, ହରେ ବମ୍।
ଓಂ ନମ ଶିବାୟ କହ।
ଓಂ ନମ ଶିବାୟ।
ହୁଁ, ସେଠି ଆଉ ମୁଁ ଆଗକୁ ଯିବି, ତୋର ସୁଟିଂ କରିବି ପା। ର, ତୁ ସେଇଠି ଧୀରେ ଧୀରେ।
ଶିବାୟ।
ହୁଁ।
ଓಂ ନମ ଶିବାୟ।
ହୁଁ। ହୁଁ, ଚାଲ ଚାଲ। ହୁଁ।
କଣ କହିବା?
ସେଇ ବୋଲ ବମ୍ କହ।
ସେଇ ବୋଲ।
ଦିଅନ୍ତୁ, ତାକୁ ଦେଇଦେବ, ସେ ଢାଳିବ। ନେ, ନେଇଯା ଏବେ, ଆଣ୍ଠେଇକି ଢାଳେ। ଅଇଁଠା ଫଇଁଠା କରନ୍ତିନି। ଏଇଠି ଢାଳେ, ଏଇଠି ଶିବଙ୍କ ମୁଣ୍ଡ ଉପରେ ଧ। ତା ହାତ ଧରିକି ନହେଲେ ଢଳେଇ ଦିଅ। ଢାଳେ ଶିବଙ୍କ ଉପରେ। ଆଉ ଟିକେ ଆଗକୁ ଯା। ହଁ, ସେଇଠି। ହଁ, ଢାଳେ। ହେଲା, ଆଣେ ଖୋଳଟା, ଆଣେ ଖୋଳଟା ଆଣେ। ଏବେ ଆସେ, ଉପରେ ମୁଣ୍ଡିଆ ମାରିବା। ଚାଲ, ଉପରେ ମୁଣ୍ଡିଆ ମାରିବା, ତାପରେ ଚନ୍ଦନ। ହଁ, ଚାଲ, ଧୀରେ ଧୀରେ ଚାଲ। ହୁଁ। ଆମର ଏଠି ଖାଦ୍ୟ ହେଇଗଲା। ହଁ, ରୁଟି ଡାଲମା ସକାଳୁ ସକାଳୁ। 8ଟା ବାଜିଲା। ଏ ଗେଲୁ, ତୋର ଏଠି କ୍ଷୀର ବିସ୍କୁଟ। ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି। କ'ଣ କରୁଛୁ ସେଠି? ହାତ ପୁରେଇଛୁ? ତାହେଲେ ଥୋଇଦେ, ମାମା ଖାଇବ। ହାତ ପୁରେଇଛୁ ମାନେ ଗନ୍ଧେଇଯିବ। ଖାଇଦିଅ ଏଇଟା, ଏଇଟା ଖାଇଦିଅ ତାକୁ। ଗନ୍ଧେଇଯିବ, ତୁ ଖାଇଦେ, ଖାଇଦେ, ନହେଲେ ଥୋଇଦେ, ମାମା ଖାଇବ। ଆଉ ଏଇ ଆସ, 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 ଖାଇବା ଆସ।
ଆମେ ଆମର ଚାଲିଲୁ ଘରକୁ, ଘର ବିଶ୍ରାମ।
ଖେଳିବ, ପୁଣି ଯେତେବେଳେ ଆସିବ କିଛିଟା ଖେଳନା ନେଇକି ଆସିବ। ଏଠି ଆଇଲେ ତ ଖେଳେ ନାହିଁ, ବଦମାସି।
ଏଠି ହେଲେ ଖେଳା ଖେଳିଲେ, ଏଠି ବଦମାସି। କୁଆଡେ ଖାଲି ଏଇଟା ଖାଇବି, ସେଇଟା ଖାଇବି, ସବୁ ତ ଖଣ୍ଡିଆ।
ଏଇଥିରେ ବସ, ସେଇଥିରେ।
ଥାର ଏଇଟା ତାର।
ଡୁଡୁ, ସେ ଗେଟ ହର୍ନ ଦବ।
ତାର କେଡେ କେଡେ ହର୍ନ, ତିନିଟା ବଡ ବଡ ଗାଡି। ଜାଣିଛ, ବ୍ୟାଟ୍ ଟା ନେଇ ଆସିବ। ବ୍ୟାଟ୍ ଟା ଆଣିବ।
ଏଇଟା କଣ ଡୋଜର ମୋଜର ଏଇଟା?
ଜାଣି ତମ ବ୍ୟାଟ୍ ଟା ଆଣିଲ, ମୁଁ ଡୋଜର ପକେଇବି।
କଣଟା ଆଣିବି?
ବ୍ୟାଟ୍ ଟା।
ଏଇଟା କୋଉଥିରେ ନବ, କୋଉଥିରେ?
ଗାଡିରେ ନବୁ। ଆବେ ଜେଗା ତ ହବନି ଏତେ।
ଟ୍ରକ୍ ଆଣିଛୁ?
ତମ ଟାୟାରଟା ସେଇଠି ପୁରେଇ ଦେଇଛି।
ଡିକିରେ ପକେଇଦବ।
ଟାୟାରଟା ଭାଇ କହିବ କିଏ ଖୋଜୁଥିବ।
କାଲି ଦେଲେନି ସେ, 30 ଟଙ୍କା ଲେଖା କହିଲେ ତ ସେଇଥିପାଇଁ ଦେଲେନି।
କଣ?
ଏଇ ଟାୟାର।
ଏଇଟା ରିମ୍ ନଗା ଟାୟାରଟା ବା।
ଆଉ ଗୋଟେ ତମ ଟାୟାର, ତାଙ୍କର ଟାୟାର, ଦିଟା ଟାୟାର।
ସେଠି ଥୁଆ ହେଇଥିଲା ସେଗୁଡ଼ା ପୁରୁଣା। ସେଠି କଣ ଆମେ ପୁରେଇଛ? ମୁଁ ଚକା
ସେତି ବେଳକୁ ରାକ୍ଷୀ ପୂର୍ଣ୍ଣିମା ବେଳକୁ ପଳେଇ ଆସିବ।
ଆରେ।
ଆସ ଆସ ଆସ। ଆ ବାବା, ଡେରି ହଉଛି, ମୁଁ କହିଲି ଠାକୁର ପୂଜା ହବ। ତାକୁ କାଖେଇକି ଆଣ।
ଶନିବାର ଦିନ ଯିବେ ଆଉ।
କଣ ଦବ ଲାଞ୍ଚ କୁହ। ସେ ଏମିତି ହେଲେ ଆଉ ଆସିବନି ଲାଷ୍ଟ।
ଶନିବାର।
ଚପଲ ଏଇ ଦାଣ୍ଡରେ ପଡିଛି, ଖଣ୍ଡିଆ ଚପଲ ପିନ୍ଧିକି ଆଇଥିଲା।
ଆଜି ଆମର ପୁଣି ବାଟରେ ଦୀପୁନା ଦୋକାନ ନେଇକି ଯିବା ପୁଣି।
ଆ ଦୀପୁନା ଦୋକାନରୁ ଯାହା କହିବୁ ସେଇଆ ଦେବି। ଆ କିଣ୍ଡର ଜୟ ଦେବି, ଆ କିଣ୍ଡର ଜୟ ଦିଆହବ, ଆସେ।
ଆସ।
ଆ କିଣ୍ଡର ଜୟ ଦିଆହବ, ଚାଲ।
ଦୀପୁନା ଦୋକାନ ଦିଆହବ।
ଏ ବ୍ୟାଗଟା ଧରିବ ମୋ ହାତରେ ଦେଇଦେ।
ଏଇଟା କୋଟରିଟା ବେଶୀ ଆଉ ସେ ଆସିବ ନାଇଁ, ରହ। ତୁ ଏଇଟା ଧନ୍ଦା କର, ତୁ ମୂଳରୁ ଏଇଟା ପଇସା।
ସେମିତି ଧମକେଇବ, ସେମିତି ଧମକେଇବ।
ଏଇ ବ୍ୟାଗଟା ତ ଦିଅ ମୋ ହାତକୁ।
ମା ବାପା ଦୌଡ଼ିବୁ ଛାତ ଉପରକୁ ଗଲେ ତତେ ଜେଜୁ ନେଇ ଆସିବେ ସେମିତି।
ଗୋଟେ କାମ କଲା ବେଳକୁ ସେ କୋଟରି ଆଉ
ମେଘଟା ବି ଉଠେଇଲାଣି, କାଟିଦବ।
ମେଘ ଉଠେଇଲାଣି, ଆମର ସଫା ହେଇନି, ଥୁଆ ହେଇଛି ସବୁ।
ସବୁ ମଡା ହେଇଯିବ।
ତାକୁ ଗୋଟେ କିଣ୍ଡର ଜୟ ଦୀପୁନା ଦୋକାନରୁ ଦେଇଦବା। ହଁ, ତା କାରରେ ବସେଇ ଦେଇ ଆସ, ଚାଲ। ସେ ବ୍ୟାଗଟା ଟିକେ ଦେଲ ମତେ, ମୁଁ ଧରି ନଉଛି। ଏଇ ବ୍ୟାଗଟା। ଟାଇମ୍ 8ଟା, 8:30 ହେଲା।
ଦଉ ଆସିବେ ବୋଝ କାଇଁ ନେଇକି ଯିବୁ, ଗାଡି ନ ଆସିଥିବ ଯଦି।
ଏ ସେ ଆସିନି ମୋ ଗାଡି, ସେ ଆଜି ଡେରିରେ ଯାଇଛନ୍ତି। ଆଇଲା ଆଇଲା, ଏବେ ଯା, ବ୍ୟାଗ ଆଣେ, ବ୍ୟାଗ ଆଣେ। ହଁ। ବାଉନୁ ଯିବା, ଜାଣିପାରୁନ? ଆସ ଆସ। ରୋଲିଂ ଟିକେ କରୁଛି ଆଉ ଯେମିତି ବାହା ହେବାକୁ ଇଚ୍ଛା ଥାଏ। ନାଇଁ, ମୋ ବାହାଘର ଏଇନେ ଠିକ୍ କରନି, ଆଉ ଯାଉ କିଛି ଦିନ। ନିଅ ଗାଡ଼ି ଦିଟା ବାପା, ତୁ କୋଳରେ ଧରିକି ବସିଯା।
ଗେଲୁଆ କୋଳରେ ଧରି ବସି।
ଗେଲୁ ମୋ କୋଳରେ ବସିବ। ତାକୁ ବା ଦୀପୁନା ଦୋକାନରୁ ଗୋଟେ କ'ଣ ଦିଆହବ କିଣା ହେଇକି, କିଣ୍ଡର ଜୟ ଗୋଟେ ନବ। ଛାଡ଼, ଗୋଟେ କିଣ୍ଡର ଜୟ ଦେଇଦେବା। ଆଉ ଛୁଆଟା କାନ୍ଦିଲାଣି, ଆଉ କ'ଣ କରିବ? ସେ ବଢ଼ିଆ ପାଳକ ଧରିଛି, ମାସକୁ 200 ଟଙ୍କା ଖାଲି କିଣ୍ଡର ଜୟ।
ବେଶୀ।
ବେଶୀ।
200।
200 ନାଇଁ, ଚାରିଥର ଆସୁଛୁ।
8, 400 ଟଙ୍କା।
ଚାଲ।
କେମିତି 200 ଟଙ୍କା? ଗୋଟେ କିଲୋ ଯେ 50 ଟଙ୍କା, ସେ ଚାରିଥର ଆସିଲା।
ଏ ଗାଡ଼ି, ଏ ଦିଟା ଗାଡ଼ି ତ ଗୋଡ଼ ପାଖେ ଥୋଇ ଦଉନୁ, ତା କିଛି ଅସୁବିଧା ନାହିଁ, ଗୋଡ଼ ପାଖେ ପକେଇଦେ। ହଁ, ପକେଇଦେ। ତାହେଲେ ଆ ଭିତରେ ପକେଇଦେ, ଆ ଭିତରେ।
ସାନ ଡେରି କରୁଛି, କାନ୍ଦ
ସେଇଆ କହୁଛି। ଚାଲ। ହଁ ବାପା, ଖାଲି ତ ଶାଶୁ ଘରକୁ ଯିବୁ। କିଣ୍ଡର ଜୟ ଫିଣ୍ଡର ଜୟ କିଛି ଦିଆହବନି, ଚାଲ ଆସୁନୁ।
ମୁଁ କିଣ୍ଡର ଜୟ ଦେବି ତତେ କହିଲି, ତୁ କିଏ ଦବ?
ଆଗରେ ନା ପଛରେ?
ଚାଲିଲୁ ଆମ ଘରକୁ, ବାଏ ବାଏ।
ସ୍କୁଲ ଗଲା, ଆଜିବା ବାପା।
ଆଉ ସେ ତାର ସ୍କୁଲ ଚାଲିଲା। ବୋପା, ଶାଶୁ ଘରକୁ ଯାଉଛି ପୁରା।
ବବେ ରୋଲ କରିକି ଘଣ୍ଟାଏ କାଳ।
ପହଞ୍ଚିଗଲୁ। ଗେଲୁକୁ କିଣ୍ଡର ଜୟ ଦିଆହେଲା ପରେ ଥଇ ହେଇଯାଇଛନ୍ତି। ସାର୍ ଟିକେ ବୁଝିଛନ୍ତି। ଆଉ ବାପା କାଲି ରାତିରେ ଅରୁଆରେ ରୁଟି କରିଦେଇଥିଲି, ସେ ଚାହା କରିକି ଖାଇଛି। ଇଣ୍ଡକ୍ସନରେ କଲା, ଏଥିରେ କରିପାରିଲାନି ଗ୍ୟାସ୍ରେ, କାହିଁକିନା ନଇଁକି ଗ୍ୟାସ୍ ସୁଇଚ୍ ଅନ୍ କରିପାରିବନି, ଅନ୍ ନଥିଲା। ନାନୀ ରୁଟି, ପରଟା, ଡାଲମା ସବୁ ପଠାଇ ଦେଇଥିଲେ। ଏବେ ସବୁ ଟିଫିନ୍ ରେଡ଼ି କରିଦେଉଛି, ବାପ ପୁଅ ନେଇଯିବେ। ଗୁଡୁଲ ତାର ପରଟା ଡାଲମା ନେଇଯିବ, ଆଉ ଇଏ ରୁଟି ଡାଲମା ନେଇଯିବେ। ଏତିକ କାମ ସରି ଏମାନେ ଗଲା ପରେ ଠାକୁର ବି ପୂଜା ହେଇନି, ଫୁଲ ତୋଳା ହେଇନି। ବାପା, ଆଉ ତୁ ଯା ରେଷ୍ଟ ନେ, ମୁଁ ଫୁଲ ତୋଳିଦେବି। ଫୁଲ ତୋଳା ହେବ, ଠାକୁର ପୂଜା ହେବ, ସବୁ କାମ ଅଛି। ବାପ ପୁଅ ଗଲା ପରେ ରୋଷେଇବାସ ବସେଇଲି। ଏପଟେ ଅରୁଆ ଭାତ ବସେଇ ଦେଇଛି। ଏକା ବେଳକୁ ଅରୁଆ କରିଦେବି, ବୋଉଙ୍କ ପାଇଁ ବି ଆଉ ଉଷୁନା କରିବିନି। ଭେଣ୍ଡି ଟିକେ ଭାଜିଦେବି। ଆଉ ଏଇଟା ଡାଲମା ସିଝେଇକି ଥୋଇ ଦେଇଛି, ଖାଲି ବଘରା ହେବ। ଆଉ ଏପଟେ ଆଳୁ ସଜାଡ଼ିକି ଥୋଇ ଦେଇଛି, ଆଳୁ ଟିକେ ସିଝେଇ ଦେବି, ଆଳୁ ଭର୍ତ୍ତା କରିଦେବି। ଆଉ ଦହି କାକୁଡ଼ି ତ ଅଛି। ରାଉ ରାଉ ହେଇକି ଆଜି ମୋ ଉପରେ ଗଲେ ଯେ ପୁଅ ମୋତେ ଭଲ ଲାଗୁନି। ମୁଁ ବି ତାଙ୍କୁ ରାଗିକି ଆଡ଼ୁ ସାଡ଼ୁ କହିଦେଲି, ମୋତେ ସେତେବେଳୁ ଭଲ ଲାଗୁନି। ହେଲୁ ଏଠି ଏଇ ଗାଡ଼ିରେ ତା ହାତଟାକୁ ଖଣ୍ଡିଆ କରିଦେଇଛି। କୋଉଠି ତା ହାତ ଖଣ୍ଡିଆ ହେଇଛି ଦେଖେଇଲୁ ବାବା? ଏଇ ଗାଡ଼ିର ଏଇ ପଛପଟେ ପୁରେଇ ଦେଲା, ଏଇଗୁଡ଼ାକରେ ପୁରେଇ ଦେଲା। ପୁରେଇ ଦେଇକି ହାତ ଖଣ୍ଡିଆ କରିକି କାନ୍ଦିଲା। ସେଇଠି ଟିଭି ଲଗେଇ ଦେଇଛି, ବସି ଦେଖୁଛି। ଆଜି ପୁରା ଆଉ ବ୍ଲଗ୍ କରିନଥିଲି, କାହିଁକିନା କାମଧନ୍ଦା ସାରିକି ଖାଇ ପିଇ ଦେଇକି ଅରୁଆ ଭାତ, ଡାଲମା ଆଉ ଆଳୁ ଚଟଣି ଆଉ ଭେଣ୍ଡି ଭଜା ଗନେ ଖାଇ ଦେଇକି ଟିକେ ଶୋଇଥିଲି। ବେଶୀ ଶୋଇନି, ଅଧଘଣ୍ଟା ଖଣ୍ଡେ ଶୋଇଛି। ଏପର୍ଯ୍ୟନ୍ତ ବି ତଣ୍ଟି ମୋର ପୋଡ଼ୁଛି ପୁରା, ମାନେ ଭୋରୁ ଟିକେ ଗ୍ୟାସ୍ ହେଇଗଲା କି କ'ଣ ପ୍ରୋବ୍ଲେମ୍ ହେଇଛି ଥଣ୍ଡାରୁ ଜଣାପଡ଼ୁନି। ତଣ୍ଟି ଖାଲି ଖେଞ୍ଚି ଖେଞ୍ଚି ହେଉଛି। ଆଉ ତାପରେ ତ ଗୁଡୁଲକୁ ଯାଇ ସ୍କୁଲରୁ ଆଣିଲି। ଗୁଡୁଲରୁ ଆସିଲା ପରେ ତାର ଅରୁଆ ଭାତ ଡାଲମା, ସେ ଖାଇନଥିଲା ଦିନ ଯାକ ଭାତ, ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ମିକ୍ସଚର୍ ଟିକେ ଦେଲି। ଆଉ କ'ଣ ଦେଇଥିଲି? ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ମିକ୍ସଚର୍। ହଁ, ସେ ସେଇଗୁଳି ଖାଇଲା। ଦହି ଦେଇଥିଲି, କହିଲା ନାଇଁ ମୁଁ ଦହି ଖାଇବିନି, ଖାଇଲାନି। ଆଉ ତାପରେ ତ ଆଜି ୟୁଜୁଆଲ୍ ଟିକେ ଚାହା ପାଣି ହେଇଥିଲା, ଆମେ ଟିକେ ଚାହା ବିସ୍କୁଟ ସେଉ ଖାଇଥିଲୁ। ଆଉ ଗେଲୁ ତାର ଆଜି ଖାଇଦେଇକି ବସିଛି, ଆଜି ଆଉ କିଛି ଖାଇନି। ତାପରେ ତ ମୋର ଟ୍ୟୁସନ୍ ଷ୍ଟୁଡେଣ୍ଟ ପଳେଇ ଆସିଥିଲେ, ପଢ଼ଉଥିଲି। ପଢ଼େଇଲା ବେଳେ ମୁଁ ଜମା ଫୋନ୍ ବେଶୀ ଧରେନି, ଯେତିକି ଦରକାର ସେତିକି ଧରେ। ଆଉ ତାପରେ ଏବେ ପଢ଼ା ସରିଲା, ଏବେ ରୋଷେଇ ଘରକୁ ଆସିଲି। ତାହେଲେ କ'ଣ କରୁଛି ଦେଖନ୍ତୁ। ତ ଏବେ କାଲି ଯେଉଁ ଲହୁଣୀ କରିଥିଲି, ତାକୁ ଘିଅ କରିନଥିଲି, ଥିଲା। ତ ଏବେ ଗ୍ୟାସ୍ ବି ଅରୁଆ ଅଛି ନା, ତାକୁ ଏବେ ବସେଇ ଦେଇଛି ଅଲରେଡ଼ି। ଆଉ ଏପଟେ ମଟର ବତୁରେଇ ଦେଇଥିଲି, ବସେଇ ଦେଇଛି। ଆଜି ରାତିରେ କରିବି ଇଟଲି କରିବି, ନଡ଼ିଆ ପୁର ଦେଇକି ଇଟଲି କରିବି। ଅଳ୍ପ ଅଣ ଥିଲା, ତା ଦେହରେ ସୁଜି, ଲୁଣ, ସୋଡ଼ା ପକେଇ ଗୋଳେଇକି ଥୋଇ ଦେଇଥିଲି 6ଟା ବେଳୁ, ପରଫେକ୍ଟ ହେଇଯାଇଛି। ଆଉ ପତିବାବୁ ତ ରୁଟି ଖାଇବେ, ତାଙ୍କର ରୁଟି ହେବ। ଆଉ ଏପଟେ ଏଇ କଳା ତୁଳସୀ ପାନ ରେଡ଼ି କରିଦେଇଛି, ଆ ଦେହରେ ଟିକେ ଅଦା ପକେଇବି, ପଞ୍ଚୁରସ ତିଆରି କରିବି। ଗେଲୁକୁ ଆଉ ଗୁଡୁଲୁକୁ ଦୁଇ ଜଣଙ୍କୁ ଦେବି। ଦୁଇ ଜଣଙ୍କୁ ପ୍ରବଳ ଥଣ୍ଡା ହେଇଛି। ଆଉ ଗେଲୁ ଟିକେ, ଆରାଧ୍ୟା ଟିକେ ରହିଲେ ତାକୁ ଭଲ ଲାଗୁଛି, ତା ସାଙ୍ଗେ ଟିକେ ଖେଳୁଛି, ତା ମାଇଣ୍ଡଟା ଟିକେ ପରିବର୍ତ୍ତନ ହେଉଛି।
ତମର କଣ ପାଟି ଶୁଭୁନି? 1 to 10 ଯାଏ ଗଣ। ଆସ ଆସ, ସେ ଲୁଚିଗଲେ।
ଆମର ନୁଚା ନୁଚି ଖେଳ ଚାଲିଛି।
ଆସ ଆରାଧ୍ୟା।
ଯାଅ ଆରାଧ୍ୟା, ଖୋଜ ଆରାଧ୍ୟା। ଡେଲି ଶୀଘ୍ର ଆସିବ, ପାଠ ପଢ଼ିଦେବ, ତାପରେ ଟିକେ ତା ସାଙ୍ଗେ ଖେଳିବ, ହେଲା?
ଖୋଜ ଦେଖିଆ, ଗେଲୁ କିନ୍ତୁ ପାଇବନି। ଗେଲୁ ଆଜି ମୋ ଇଶାରାରେ ଲୁଚିଛନ୍ତି ତ, ଖୋଜି ଖୋଜି ପାଇବନି।
ଏ ଆରାଧ୍ୟା ବହୁତ ସ୍ମାର୍ଟ, ସେ ପାଇଯିବ। ଦେଖିଲ? ସବୁ କାମ ଛିଡ଼ିଗଲା ରାତିର। ବାସନ ଫାସନ ସବୁ ମାଜି ମୁଜି ଉଗାଡ଼ି ଦେଲି। ଆଉ ନଡ଼ିଆ ପୁର ଇଟଲି ହେଇଥିଲା, ଖାଇଲେ। ପତିବାବୁ ତ ରୁଟି ଖାଇଲେ, ଆଉ ସମସ୍ତେ ଖାଇସାରିଲେଣି। ଘିଅ ବି ଛାଣିକି ଡବାରେ ପୁରେଇ ଦେଲି। ଗୁଆ ବାପ ପୁଅ କି ଖାଇଲେନି, କହିଲେ ଟିକେ ପିତାଳିଆ ଲାଗୁଛି, ତ ମୁଁ ଖାଇଦେଲି। ଯାହା ରାତିରେ ଗ୍ୟାସ୍ ହେବାର ଥିବ ହେବ। ଏଠି ସାରଙ୍କର ମେଥି ଆଉ ଆଲମଣ୍ଡ ବତୁରୁଛି। ଆଉ ଏଠି ମୋ ଭାଇ ପାଇଁ ଖାଇବାକୁ ରଖିଛି ଇଟିଲି ତରକାରୀ, ଆସିଲେ ଖାଇକି ଯିବ। ଅପେକ୍ଷା କରିଛି ତାକୁ, କେତେବେଳେ ଆସିବ କେଜାଣି। ଭାରି ହଇରାଣ ହେଉଛି, ମୋ ବାପା ଦେହ ଭଲ ନାହିଁ। ଆମର ତାଲା ପଡ଼ିବ, ତୁ ଆସିନଥିଲୁ ବୋଲି ଆମର ଏପର୍ଯ୍ୟନ୍ତ ତାଲା ପଡ଼ୁନଥିଲା। ଏ ଦିଟା ତ ଜୀବନ ଖାଇଦେଲେ, ଜାଣିଲୁ? ପାପାଲିର ତ ବାପାର ତ ଜୀବନଟାକୁ ଖାଇଦେଲେ। କ'ଣ ଥିଲୁ, କ'ଣ ହେଲୁ?
ତାଙ୍କୁ କିଏ କହୁଥିଲା ନା କାହିଁ ବାହା ହଉଥିଲେ?
ତୋ ଭାଗ୍ୟରେ ଥିଲା ବୋଲି ଏମିତିଆ ସ୍ୱାମୀ ପାଇଛୁ, ହେଲା? ଆହୁରି ନିନ୍ଦୁଛୁ ଭାଇ କି?
ସିଆଡ଼ୁ ଆଇଲା ଡ୍ୟୁଟିରୁ, ସବୁ ନେଇକି ଆଇଲା। ଆମ ସ୍ତ୍ରୀ ହଇରାଣ ହବ, କ୍ଷୀର ଟିକେ ଖାଇବ, କ'ଣ କରିବ? ତା ପେଟ ପୁରିଲା ଟିପା ପାଲି।
ସେ ଇଟିଲି ବେଶୀ ଖାଇବ।
ନାଇଁ, ସେ ଖାଏନି ଅଧିକ ରାତିରେ, ମୁଁ ଜାଣିଛି।
ରୁଟି ବେଶୀ ଟିକେ ଚକୁଳି ପିଠା ଖାଇବାକୁ।
ଚାଲନ୍ତୁ ଯିବା ଶୋଇବା, ନିଦ ବି ଆସିଗଲାଣି। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଗେଲୁର ଆଜି ଓଠଟା ଫାଟିଗଲା, ଭଲ ଲାଗୁନି। ସାଙ୍ଗ ହେଇକି ଆରାଧ୍ୟାରେ ତାର ଖେଳୁଥିଲେ ଲୁଚାନୁଚି, ଆଉ ଓଠଟାକୁ ଫଟେଇଦେଲା, ଶୋଇପଡ଼ିଲାଣି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବହୁତ ବାଧା ଲାଗିଲାଣି ପୁରା, ଗୋଡ଼ ହାତ ଖାଲି ବିନ୍ଧା ଛେଚା କୁଟା ହେଉଛି, ଆଉ ଗୋଡ଼ ହାତ ପୁରା ବିନ୍ଧୁଛି। Bye bye, love you all.